ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ବାବୁ, ତ୍ରିଷା, ବାବା, ହବି ସମସ୍ତେ ଗଲେ ହେରି ମନ୍ଦିର ଯିବେ, ସେଠି ବୁଲାବୁଲି କରିବେ। ତାପରେ ଆଉ ଟିକେ ପାଖାପାଖି କ'ଣ ବୁଲାବୁଲି କରିକି ସବୁ ଆସିବେ। ଏବେ ଯିବି, ରୁଟି ହେବ ରାତିକି ଆଉ ପନିର ଖୁର୍ମା କରିବି ଆଜି। କାଜୁ ନଡ଼ିଆ ଅଛି, ନଡ଼ିଆ ସବୁ ପକେଇକିରି ଆଉ ମଗଜ ସବୁ ବତୁରେଇ ଦେବି। ମାନେ କାଜୁ ଆଉ ମଗଜ ବତୁରେଇ ଦେବି। ନଡ଼ିଆଟା ତ ସେମିତିକା ଖଣ୍ଡ କରିକିରି ଗ୍ରାଇଣ୍ଡିଙ୍ଗ କରିକିରି ବନେଇବି ଆଜି କ'ଣ ଯେ ପନିର ଖୁର୍ମା। ଆଉ ସକାଳର ସବୁ କାଙ୍କଡ଼ ଆଉଥରେ ଭାଜିଥିଲି ଆଉ କଲରା ଭାଜିଥିଲି। ଦେଶୀ କଲରା କିଣିଥିଲି ନା, ଦେଶୀ କଲରା ଭାଜିଥିଲି, କାଙ୍କଡ଼ ଭାଜିଥିଲି। ତାପରେ ଡାଲି, ଭାତ ଏତିକି କରିଥିଲି। ସାଲାଡ଼ କାକୁଡ଼ି ସବୁ ଆସିଥିଲା ନା, ସାଲାଡ଼ ସବୁ କରିଦେଲି। ଆହୁରି ଦୁଇଟା କାକୁଡ଼ି ଗଡ଼ୁଛି। କାକୁଡ଼ି ଯାକ ଭୂମି ଧରିକି ଆଇଛନ୍ତି, କହୁଛନ୍ତି କି ତୁମର ଏଠି କାକୁଡ଼ି ସ୍ୱାଦ ନାହିଁ। ପନିପରିବା ଖାଆନ୍ତି, ପନିପରିବା ଭଲ ଲାଗୁଛି ବୋଲି କୁହନ୍ତି। ଶାଗ ଏତେ ଭଲ ନାହିଁ ସିନା, ଶାଗ କାକୁଡ଼ି ତାଙ୍କୁ ପସନ୍ଦ ନାହିଁ। ଆଉ ପନିପରିବା ଯାକ ଭଲ ଲାଗେ। ବେଙ୍ଗଲୋରରେ ପନିପରିବା ବି ସୁଆଦ, କିନ୍ତୁ ଆମର ବାଇଗଣ, ଆମର ଓଡ଼ିଶାର ବାଇଗଣ, ଏମିତି କେତେଟା ପରିବା ଅଛି ନା ଯେଉଁଟାକି ଓଡ଼ିଶାରେ ହିଁ ଭଲ ମିଳେ। ଏଇଠି ଖାଇବା କଥା ହେଲେ ଖାଇବା କଥା ଆଉ, କିନ୍ତୁ ଆମକୁ ମାତ୍ର ଏଇଠିରେ ଖାଇ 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 ଖାଇକିନା ଓଡ଼ିଶାର ଏକା ଖାଇବା ଭଲ ଲାଗୁଛି। ଆଉ ତାଙ୍କେ ସବୁଦିନ ତ ଓଡ଼ିଶାରେ ଖାଉଛନ୍ତି, ଏଇଠି ଗୋଟେ 2 ଦିନ, 4 ଦିନ, 8 ଦିନ ତାଙ୍କୁ ଭଲ ଲାଗୁଛି। ଆଉ ହେଲା, ମାନେ ଯିଏ ଯେଉଁଗୁଡ଼ା ଖାଉଥିବ ରେଗୁଲାର ତାକୁ ସେଇଟା ଭଲ ଲାଗିବନି। ଟିକେ ଚେଞ୍ଜ ଏକା ଭଲ ହବା ହେଲେ ଭଲ ଲାଗିବ। ଧୂପ ଦୀପ ଦିଆ ସରିଲା, ଏବେ ଯିବା ଚା ପାଣି ଟିକେ କ'ଣ ମୁଁ ଏକଲା ଏକା ପିଇବି, କଫି ଟିକେ କରି ପିଇଦେବି। ଏକଲା ଆଉ ଚା ବନେଇବିନି। ଏ ମାମୁଁ ଗଲା ଲୋ ମା, ବାଙ୍କଡ଼ା ହେଇଗଲା। ଏଇଟା ପିତ୍ତଳ ଜିନିଷ ଯାକ ଆହୁରି ରଖିନି, ରଖିବି ରଖିବି କହୁଛି। ଏଇଠି ଦେଖନ୍ତୁ, ହବିଙ୍ଗି ଯାଇଥିଲା ଅଫିସ୍, ଆଇ ସିଆଡ଼େ ତ ଧାଇଁଲେ ଏସବୁ ଜିନିଷ ଉପରକୁ ପଳେଇବ। ଆଉ କେତେଟା ପ୍ଲେଟ୍, ୟୁଜ୍ ଆଣ୍ଡ ଥ୍ରୋ plate, ଆଉ ଏ ଯେଉଁ କପ୍ କେତେଟା ବଳିଗଲା, ସ୍ପୁନ୍ ଟିକେ, ଆଉ ଏ ଯେଉଁ ଜଗ୍ ଯାକ ବାବୁର ବ୍ରତ ଭୋଜି ଟାଇମ୍ରେ ଆସିଥିଲା, ଏ ଭୋଜି ବି ହେଇଗଲା। ହେଲା, ଏମିତି ଏକା ରଖିଲେ ପାଣି ଫାଣି ଦେବାକୁ ସୁବିଧା ହେଉଛି। ଅଳ୍ପ ଅଳ୍ପ କଲେ ଭୋଜି ଘର ଭିତରେ ହେଲେ ହେଇଯାଉଛି, ନହେଲେ ତ ଗଲା ମଗେଇବାକୁ ପଡ଼ୁଛି ବୋଟଲ। ହବି ନା ସୁପର ମାର୍କେଟରୁ 10 ଲିଟର ଗୋଟେ ବିସଲାରି କେନ୍ ଆଣିଥିଲେ, କିନ୍ତୁ ସାଙ୍ଗ ଆସିଥିଲେ ନା, କହିଲେ ଏଇଟା କାହିଁ ଖୋଲିବେ, ପାଣିରେ ଏକା ହେଇଯିବ। ତ ଫେରେଇକିରି ଆଉ ଥରେ ନେଇକି ଜିନିଷ ପଳେଇ ଆସିଲେ। ସେ ଫେରେଇଲେ ନେଇଯାଆନ୍ତି ଯଦି ଓପନ୍ ନ କରିଥିବେ ବୋଲେ। ହେଲା, ତ ସେଇଟା ଫେରା ହେଲା। କହିଲେ କାହିଁକି ପାତ୍ର ଖାଲିଲାରେ ଖୋଲି ସବୁ ପାଣି ତ ହେଇଯିବ। ତ ତିନି ଚାରିଟା ପଇଡ଼ ଆସିଥିଲା ଯେ ଆଉ ଗୋଟେ ପଇଡ଼ ଅଛି। ସକାଳେ ମୁଁ ପିଇବାକୁ ଭୁଲିଗଲି। କାଲି ସକାଳେ ମୁଁ ନହେଲେ ହବି କିଏ ପିଇବେ। ପରିବା ଆସିଲେ ମୁଁ ଟିକେ କଞ୍ଚା ମରିଚ କିଣିବି, କଞ୍ଚା ମରିଚ ନାହିଁ। ହେଲା, ଡେଲି ଆମର ଓଡ଼ିଆ ଘରେ ଡେଲି ପରିବା ବିକା ହେଲେ ସେ ତ ଏଇଠି ଆଇଲା ଗୁରାଳି କରିବ। ମୁଁ କିଣେ ଜାଣି ଜାଣି ଗୁରାଳି କରିବ। ଆଉ ଯଦି 2 ଦିନ ମୁଁ ଯିବିନି ନା, ପଚାରିବେ ତଳକୁ ଯେବେ ଯିବି, କ'ଣ ଆସିନଥିଲେ ପରିବା କିଣିବା, ମାନେ ଦେହ ଭଲ ନଥିଲା, ଏମିତି କ'ଣ କହିଦିଏ। ଆଉ ନାଇଁ ତ ସବୁଦିନ କେତେ ପରିବା କିଣିବ? ଏଇଟା ଆଇଲା ଜଗି। ग्रीन चिली था।
कितना दूँ?
हाँ, दे दो, 100-200 ग्राम का दे दो।
और
हम्म।
और।
ତ ହେଇଗଲା କଞ୍ଚା ମରିଚ କିଣା। ପରିବା ଅଛି ତ କିଛି ପରିବା କିଣିଲିନି, ସରୁ ତାପରେ ତାପରେ କିଣିଲେ ବଜାର। ତରକାରୀ ତରକାରୀ ଟମାଟର, ତରକାରୀ ତରକାରୀ ଟମାଟର, ତରକାରୀ ଟମାଟର। ହଁ, ଟମାଟର ବି କ'ଣ ଗୋଟେ ଗୀତରେ ଭାଇରାଲ ନଥିଲା, ଏ ଟମାଟର ଆହା ଟମାଟର, କ'ଣ ଗୋଟେ ହେଇଥିଲା, ବଢ଼ିଆ ମଜା ଲାଗୁଥିଲା ସେଇଟା। ଆହା ଟମାଟର, ଭୁଲିଗଲି କ'ଣ ସେଇଟା, ଏମିତି ଗୀତଟା ଥିଲା, ଏବେ ଚାଲିଛି, ଭାଇରାଲ ହେଇଛି ଗୀତ ହେଇଥିଲା। तेरी बातों का अंदाज कहता है। ନନ୍ଦିନୀର ଗୋଟେ ଅଛି ଆଉ ଏଇଠିର ଗୋଟେ ଅଛି। ଏ ଯେଉଁ ମଲାଇ ପନିର ମିକ୍ସ କରିକି କରିଦେବି ଦୁଇଟା। ଆଉ ମିଠା ସବୁ ଦେଇଦେଲି, ଖାଲି ରସଗୋଲା ଏତିକି ଅଛି, ଆଉ ବାକି ସବୁ ମିଠା ବଣ୍ଟା ବଣ୍ଟି କରିଦେଲି। କିଏ ବେଶୀ ଆମର ମିଠା ଖାଏନି, ରଖିକି କ'ଣ କରୁ। କ୍ଷୀରଟା ଏମିତି ହାଫ୍ ପ୍ୟାକେଟ୍ ଅଛି, ଏଇଟା ଏକା ସିଝେଇଲେ ଏବେ କଫି ଟିକେ ବନେଇ ପିଇବି। ଆଉ କ'ଣ କରିବି, ଏପଟେ କାଢ଼ିବି ଡ୍ରାଇ ଫ୍ରୁଟ୍ସ ଟିକେ, କାଜୁ ମଗଜ ବତୁରେଇବି। କାଜୁ ମଗଜଟା, ମଗଜ ଟିକେ ଟିକେ ବତୁରେଇ ଦେବି। ତ ସକାଳେ ପନିର ସ୍ୟାଣ୍ଡୱିଚ୍ ଝିଅ ବନେଇ ଦେଇଥିଲା, ଆଜି ବାବୁ ନେଲା ଆଉ ଆମେ ସବୁ ଖାଇଥିଲୁ। ଆଉ ଏମିତି 2 ପିସ୍ ବଳିଛି ଦୁଇଟା ହବିଙ୍କ ଭାଗଟା। ହବି ଆସିଲେ ଖାଇବାକୁ ବି ଆସିଲେ ସେ ଫ୍ରୁଟ୍ସ ଏକା ଟିକେ ଖାଇଲେ, କହିଲେ ମୁଁ ଆସିଲେ ଖାଇବି ବୋଲି। ସବୁ ଫେରିବାକୁ ନେବାକୁ ଗଲେ ଖାଇ ନେଇକି ଫ୍ରୁଟ୍ସ ଟିକେ ଖାଇଦେଇକି ଗଲେ ହେରି। ମୁଁ ଆସିଲେ ଖାଇବି। ସେଇଟା ବସେଇ ଦେଉଛି, ସେଇଟା ବତୁରେଇ ଦେଇକିରି ତାପରେ ଫଟାଫଟ ପନିର ଖୁର୍ମାକୁ ରୁଟି ବନେଇବା। ଫୁଲା ଫୁଲା ରୁଟି, ରୁଟି ରୁଟି ରୁଟି, ଫୁଲା ଫୁଲା ରୁଟି। ଆହା, ଟମାଟର ବଡ଼େ ମଜେଦାର। ଏବେ ମନେ ପଡ଼ିଲା ଗୀତଟା, ଓହୋ ଟମାଟର ବଡ଼େ ମଜେଦାର। ତ କ୍ଷୀର ବସେଇଦେଲି ଗରମ କରିବା ପାଇଁ, ଚା ବନେଇବା ପାଇଁ। ଆଉ ଏଇଠି ମଗଜ ଆଉ କାଜୁ ଦୁଇଟା ଗିନାରେ ଅଲଗା ଅଲଗା ବତୁରେଇ ଦେଇଛି। ମଗଜ ଗୋଟେ 4-5 ସ୍ପୁନ୍ ନେଇଛି, ତାପରେ କାଜୁ ଗୋଟେ ମୁଠାଏ ଆଉ ଅଳ୍ପ ଟିକେ ନେଇଛି କାଜୁ। ଟିକେ ସମୟ ବତୁରେଇ ଦେଲେ ନା, ଯେତେବେଳେ ପେଷ୍ଟ ବନେଇବ ନା, ସ୍ମୁଥ୍ ପେଷ୍ଟଟା ବନେଇବ, ତରକାରୀଟା ମଧ୍ୟ ପୁରା ସ୍ମୁଥ୍ ଲାଗିବ। ନହେଲେ କ'ଣ ନା ଟିକେ ଛିଣ୍ଡିଲା ଛିଣ୍ଡିଲା ପରିଆ ପେଷ୍ଟ ହେବ। ଆଉ ସେଥିପାଇଁ 15 ମିନିଟ୍, 20 ମିନିଟ୍, ଅଧଘଣ୍ଟାଟେ ମଧ୍ୟ ହଉ, ତା ବତୁରେଇ ଦେଲେ ଭଲ। ଏଇଠି ମୁଁ ଅଟା ଦଳି ଦେଉଛି ଆଉ ରୁଟି ହେବ। ହେଲା, ପନିର ଖୁର୍ମାକୁ ରୁଟି, ପରଟା, ନାନ୍ ଏସବୁ ଖାଇବାକୁ ବହୁତ ଭଲ ଲାଗେ। ଆଉ ଥଣ୍ଡା ଦିନ ହେଲା ବୋଲି ତ ରାତିକି ରୁଟି ହିଁ ହୁଏ। କେବେ କେମିତି ଟିକେ ଭାତ, ନହେଲେ ଖରା ଦିନରେ ଆମର ରାତି କେତେବେଳେ ପଖାଳ, ପ୍ରାୟ ଭାତ ବି ଖାଇଦଉ। ହବି ଅଫିସ୍ ଫାର୍ଷ୍ଟ ସିଫ୍ଟ ଥିଲା ନା, ତ ହବି ତାଙ୍କ ପାଇଁ ଭାତ ରୁଟି ଦୁଇଟା ଯାକ ସେ ଖାଇବେ। ଫାର୍ଷ୍ଟ ସିଫ୍ଟ ଥିଲା ଅଫିସରେ, ଆଉ କ'ଣ ଟିକେ ଖାଇଥାଉଛନ୍ତି। ଆଉ ଏଇଠି ତ ଲଞ୍ଚ ସାମ୍ବାର, ଚାରୁ, ଦହି ହେଲା, ସବୁ ତ ଆମ୍ବିଳି। ଆଉ ତ ଦିଅନ୍ତି 2-4 ପ୍ରକାର ଭେରାଇଟିର ତରକାରୀ ରହେ, ସାମ୍ବାର, ଚାରୁ ମାନେ ରସମ ଯୋଉ ସେଇଟା, ଆଉ ଦହି ସବୁ ରହେ। କିନ୍ତୁ ଆମର ଓଡ଼ିଆ ଖାନା ଗୋଟେ ଅଲଗା ପ୍ରକାର ଥାଏ ନା ମିଲ୍ସ। ତ ମୋତେ ଲାଗେ ତାଙ୍କର ପେଟ ପୁରି ନଥିବ ପରା। ତାଙ୍କେ ତ କହିବେ ମୋର ପେଟ ପୁରି ଯାଇଛି, ହେଲେ ମଧ୍ୟ ତାଙ୍କର ଫାର୍ଷ୍ଟ ସିଫ୍ଟ ଥିଲେ ମୁଁ ରାତିକି ମୁଠାଏ ହଉ ଭାତ ତାଙ୍କୁ ଦିଏ ରୁଟି ସହିତ ମଧ୍ୟ। ଗୋଟେ ମୋର ଅଭ୍ୟାସ ହେଇଯାଇଛି। କ୍ଷୀରଟା ଦେଖନ୍ତୁ, ସତ୍ୟାନାଶ ହେଇଗଲା କ୍ଷୀରର। କ୍ଷୀରଟା ଫାଟିଗଲା ହେଲା, ତ ଏବେ ମୁଁ ବ୍ଲାକ୍ କଫି ପିଇଦେବି। ଆଉ କ୍ଷୀର ପ୍ୟାକେଟ୍ ଅଛି ତ, ଆଉ ମନଟା ବି ଫାଟିଗଲା ହେଲା। ଆଉ ସେ କ୍ଷୀର ପ୍ୟାକେଟ୍ କାଟିକିରି କ୍ଷୀର ଗରମ କରିବାର ମୋତେ କାହିଁକି ଜାଣି ଏତେ ଅଳସ ଲାଗେ। ତ ଆଉ କ୍ଷୀର କଫି ପିଇବିନି କି କ୍ଷୀର ଚାହା ପିଇବିନି, ବ୍ଲାକ୍ କଫି ଆଜି ପୋଡ଼ା ପାଣି ପିଇବି ହେଲା, ପୋଡ଼ା ପାଣି ପିଇବି ଇଭିନିଂରେ। ତ ମୁଁ ବ୍ଲାକ୍ କଫିକୁ ପୋଡ଼ା ପାଣି ବୋଲି କୁହେ, ମୋତେ ପୋଡ଼ା ପାଣି ସ୍ମେଲ୍ ହୁଏ, ସେଇଟା ପିଇଦେବି। ଆଉ ସେ କ୍ଷୀର ପ୍ୟାକେଟ୍ କାଟିକିରି ପିଇବା ନାହିଁ। ତ ଚାଲନ୍ତୁ ବନେଇବା ପୋଡ଼ା ପାଣି। ତ ସାଙ୍ଗମାନେ, ପୋଡ଼ା ପାଣି ବନେଇବାକୁ ହେଲେ ପ୍ରଥମେ ପାଣିକୁ ଭଲ ଭାବରେ ଗରମ କରି କରି ପୋଡ଼ିବେ, ତାପରେ କଫି ଢାଳିବେ, ଆଉ ଯିଏ ଚିନି ପିଉଥିବ ଢାଳିବେ, ଯେତିକି ଯିଏ ପିଉଥିବ। ଆଉ ତ ରେଡ଼ି ହେଇଯିବ ଆପଣଙ୍କର ପୋଡ଼ା ପାଣି। ସନ୍ଧ୍ୟା ଟାଇମ୍ରେ ପୋଡ଼ା ପାଣି କିଏ କିଏ ପିଉଛନ୍ତି କହିବେ, କାହାର କାହାର ପସନ୍ଦ। ମୋ ସତ୍ୟନାରାୟଣ ପୂଜା ଆଗରୁ ହବି ଆଉ ବାବା ସବୁ ଜିନିଷପତ୍ର ନେଇକି ଆସିଥିଲେ। ତ ବାବା ନେଇକିରି ଆସିଛନ୍ତି ଗ୍ରୀନ୍ ଟିର 2-3 ପ୍ରକାର ଫ୍ଲେଭରର। ତ ବାଇ ୱାନ୍ ଗେଟ୍ ୱାନ୍ ଥିଲା ଗ୍ରୀନ୍ ଟି ଉପରେ, ତ ବାବା 2 ଟାଇପ୍ର ନେଇକି ଆସିଛନ୍ତି। ଗୋଟେ ହେଲା ତୁଳସୀ ଆଉ ଗୋଟେ ହେଲା ଏଇଟା ନ୍ୟାଚୁରାଲି, ଏଇଟା ଯେଉଁ ରେଗୁଲାର ଯେଉଁ ଆସେ। ମୋତେ ଦୁଇଟା ଦେଉଥିଲେ। ମୁଁ କହିଲି ବାବା, ମୋର ଗୋଟେ ଗ୍ରୀନ୍ ଟି 2 ବର୍ଷ ଲାଗିଲା ମୋତେ ସରିବା ପାଇଁ ପ୍ୟାକେଟ୍, ସେଇଟା ମଧ୍ୟ ଅଧା ଫୋପାଡ଼ିଲି, ଆଉ ମୋତେ ଦିଅ ନହେଲେ ମୋତେ ତଥାପି ଦେଇଛନ୍ତି, ଗୋଟେ ପିଉନା, ଆଉ ପିଇଲେ ଦେହକୁ ବହୁତ ଭଲ। ମୁଁ କ'ଣ କରିବି, ମୋର ତ ଏଇଠୁ ଆଉ ଏତିକି ଯାଉନି। ସେଇଟା ପିଇଦେଲେ ମୋତେ ଲାଗୁଛି ମୁଁ ଚାହା ଛାଡ଼ି ଦେଇଛି ନା, ସେ ଗ୍ରୀନ୍ ଟି ପିଇପାରିବିନି, ପୋଡ଼ା ପାଣି ଆହୁରି ପିଇଦେବି ବେଳେବେଳେ, କିନ୍ତୁ ସେ ଗ୍ରୀନ୍ ଟି ନା ତ ବାବା ଜବରଦସ୍ତି ମୋତେ ଦେଇଛନ୍ତି, ତୁଳସୀର ଗ୍ରୀନ୍ ଟି ସକାଳୁ ସକାଳୁ ପିଇବୁ ବହୁତ ଭଲ। ତାଙ୍କେ ପିଉଛନ୍ତି, ମୋତେ ବହୁତ ଭଲ। ସକାଳୁ ସକାଳୁ ନା ଆଣି ଦେଇଛନ୍ତି ମୋତେ, କହୁଛନ୍ତି ଝିଅ ତାହିଁରେ ଗୋଟେ ପକେଇ ଦେଇଦେଉ ତାକୁ ଗରମ ପାଣିରେ। ତ ମୁଁ ଆକୁ ନାଁ ଦେଇଛି ଗରମ ପାଣି ଚା। ଏଇଟା ଗୋଟେ ତୁଳସୀର ମୋତେ ଜବରଦସ୍ତି ଦେଇଛନ୍ତି। ତାଙ୍କେ ଯେତିକି ଦିନ ଅଛନ୍ତି ନା, ତାଙ୍କୁ ପିଇ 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 ସରେଇଦେବି। ତ ସରିଗଲାଣି, ଆଉ ଏତିକି ପ୍ୟାକେଟ୍ ଅଛି, ଏତିକି ତାଙ୍କ ଗଲା ଭିତରେ ମୁଁ ସରେଇଦେବି, ନହେଲେ ବି ତାଙ୍କ ବ୍ୟାଗ୍ରେ ପକେଇ ଦେଇଦେବି। ହେଲା, ସିନୁ ସୁନୁ କହୁନି, କହିଲେ ତାଙ୍କେ ମୋତେ କେଲି କାଢ଼ି ହେଲା, କହିକି ତୋ ହାତରେ ଚା ପିଇବାଠୁ ଭଲ ନା ତାଙ୍କେ ପୋଡ଼ା ପାଣି ଏ ଗରମ ପାଣି ପିଇ ଦେଇକି ପଳେଇ ବୋଲି ପିଉନାହାନ୍ତି ବୋଲି କହି, ସେଥିପାଇଁ ତାଙ୍କୁ ଆଉ କହୁନି। କହୁନାହାନ୍ତି ଅଜା ଗାଁ ଦେଖେଇ ହୁଏନି କି ଦେଖି ହୁଏନି ସେମିତି। ତାଙ୍କୁ ଯଦି ଚା କଥା କହିଲେ ବୋଇଲେ, ଭଲ ଚା କହିଲେ ହେଲେ ମାନେ ବନେଇଲେ ମୋତେ ତାଙ୍କୁ କହିକି ତୋ ହାତରେ ଚା ପିଇନି ବୋଲି ତାଙ୍କେ ପୋଡ଼ା ପାଣି ଗରମ ପାଣି ପିଇ ପିଇକି ଆଉଛନ୍ତି, ଦୁନିଆ ପ୍ରକାର ଚା ପିଉଛନ୍ତି ସେଇଠି ସିନା ସେ ତୋ ହାତରେ ଚା ପିଉନାହାନ୍ତି। ହେଲା, ମେନକା ତ ସକାଳ ଚା ବନଉଛି, ଗୋଟେ ଥର ଚା ପିଇଥିଲି ଭଲ ଅଛି କହିଲେ, ମୁଁ ମଧ୍ୟ ବନଉଛି ହେଲା। କିନ୍ତୁ ତାଙ୍କୁ କହିଲେ କେଲି କାଢ଼ି, ତାଙ୍କୁ ମୁଁ ଆଉ କହିକି ନିଜର କେଲି କାଢ଼ିବାର ନାହିଁ। ଆଉ ଆଙ୍କେ କହିଲେ ତାଙ୍କେ ସେଇଠି ମୋତେ ଆଉ ଫୋନ୍ କରି କେଲି କାଢ଼ି କାଢ଼ନ୍ତୁ, ଆଉ କ'ଣ କରିବା। ଆଉ ଚାଲନ୍ତୁ, ପୋଡ଼ା ପାଣି ଟିକେ ପିଇଲା ପରେ ପନିର ବନେଇବି। କେତେ ଥର ମୁଁ ଦେଖେଇଲିଣି ପନିର ବନେଇବି ବୋଲି।
କେବଳ ଏସବୁ ଗ୍ରାଇଣ୍ଡରିଂ ଗୋଟେ ଘରଙ୍ଗନା କରିଦେଲେ ନଡ଼ିଆ ପକେଇକିରି ମସ୍ତ ଲାଗେ। ଆଜି ଖୁର୍ମାର ନା ସବୁ ନଡ଼ିଆ, କାଜୁ, ବାଦାମ, ଏସବୁ ମଗଜ ସବୁ ଅଛି ନା, ମସ୍ତ ଚୋଖା ଗୋଟେ ଖୁର୍ମାଟେ ବନେଇବା ପନିର। ବାବା ତ ଭେଜିଟେରିଆନ୍, ନନଭେଜ୍ ତ ଖାଉନାହାନ୍ତି, ସେଥିପାଇଁ ଏବେ ତାଙ୍କେ ଯେତିକି ଦିନ ରହିବେ ଭେଜିଟେରିଆନ୍ ଏକା ଖାଇବେ, ଆଉ ଭେଜ୍ ଏକା ବନା ହେଉଛି ସେଥିପାଇଁ। କାଲି କ'ଣ ଟିକେ ଅର୍ଡ଼ର କରିବି। ଆମେ ହେଲେ ମୋତେ କେବେଠୁ ଆଉ ଖାଇନୁ ନନଭେଜ୍। ଲାଷ୍ଟ ବଟର୍ ଚିକେନ୍ ବନେଇଥିଲି ସେତିକିକା। ମୁଁ ବ୍ଲାକ୍ ଟି ପିଇପାରେନି, କିନ୍ତୁ ଏଇ ବ୍ଲାକ୍ କଫି ପିଇଦିଏ, କିନ୍ତୁ ବ୍ଲାକ୍ ଟି ମୋତେ ଭଲ ଲାଗେନି, ମୁଁ ପିଇପାରେନି, ମୋତେ କେମିତି ଲାଗେ ଗୋଟେ। କିନ୍ତୁ ହଁ, ବ୍ଲାକ୍ କଫି ମୋତେ ଟିକେ ପସନ୍ଦ, ତାର ଫ୍ଲେଭରଟା ଭଲ ଆସେ ନା, ପିଇଦିଏ କେତେବେଳେ କେମିତି ମ୍ୟାନେଜ୍ କରିଦିଏ। ଲିପ୍ସା ଘରୁ ଯାଇଥିଲି, ମନେ ପଡ଼ିଲା, ଲିପ୍ସା ଘରୁ ଯାଇଥିଲି, ସେ ଦିନ ଦେଇଥିଲା ପୋଡ଼ା ପାଣି ହେଲା। ଲିପ୍ସା ସେ ଗୋଟେ କଫି ମେକର୍ କିଣିଛି ନା, ସେଥିରେ ତାଙ୍କେ କେବଳ ସେ କଫିକୁ ବଏଲ୍ କରିକିରି କେବଳ ସେ ପୋଡ଼ା ପାଣି ହିଁ ପିଉଛନ୍ତି, ନା ସେଥିରେ କ୍ଷୀର ନା ସେଥିରେ ସୁଗର, କିଛି ବି ନାହିଁ। ସେ ପୋଡ଼ା ପାଣି। ଆମେ ଆଣ୍ଟି ଆସିଥିଲେ, ମୋତେ ଆଣ୍ଟିକି ଦେଇଦେଲେ, ଆମେ ତାଙ୍କେ ମୋ ମୁହଁକୁ ମୁଁ ତାଙ୍କ ମୁହଁକୁ ଅନେଇ ହେଲେ ହସୁଛୁ। ମୁଁ କହିଲି ଭଲ, ଏ ଦୁଇଟା ଯାକ ପିଇକିରି ପୋଡ଼ା ପାଣି ଅଛନ୍ତି ନା, ଆମର ଜୀବନ ସେ ମୋଟା ହେଲେ ହବ ସିନା। କ୍ଷୀର ଚା ଟିକେ ନହେଲେ କ୍ଷୀର କଫି ଟିକେ ସେ ଦିନକୁ ଗୋଟେ ଥର ଦିଅ ଦିଅ, ନହେଲେ କଫି ବନ୍ଦ କରିଦେଇ ଚା ବନ୍ଦ କରିଦେଉ ସିନା, ଏତା କିଏ ପିଇକି ରହିବ ବୋଲେ। ଲିପ୍ସା ଆସିଥିଲା ଏବେ ଭୋଜିକି ଯେ ସତ୍ୟନାରାୟଣ ପୂଜାରେ ଯେ ସେଟା କହୁଥିଲା କି ତମର ସେ ପୋଡ଼ା ପାଣି କଥା କହିଲା, ମୁଁ ଯେବେ କଫି ପିଉଛି ବେଳେବେଳେ ହସ ହେଉଛି। ସାଙ୍ଗମାନେ, ଯାହାକୁ ଯାହାକୁ ପୋଡ଼ା କଫି, ପୋଡ଼ା ପାଣି ୟା ଫିର୍ କୁହନ୍ତୁ ବ୍ଲାକ୍ କଫି ପସନ୍ଦ, ସେମାନଙ୍କ ସହିତ ଆଜି ମୋର ଚିୟର୍ସ। ତ ମନ୍ଦିର ଯାଇଥିଲେ ନା, ସେଠୁ ଛେନାପୋଡ଼ ନେଇକି ଆସିଛନ୍ତି। ତ ସେମାନେ ସବୁ ଛେନାପୋଡ଼ ବିନା ନେଇ କୁହ। ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ପନିର ଖୁର୍ମା। ତ ଭିଜେଇକି ରଖିଥିଲି ମୁଁ କାଜୁ ଆଉ ମଗଜ, ତାପରେ ନଡ଼ିଆ ତ ଏମିତି ହିଁ କୋରିକିରି ହଉ ନହେଲେ ଖଣ୍ଡ ଖଣ୍ଡ କାଟିକିରି ହଉ ବାଟିଦେବେ। ଆଉ ପୁରା ଫାଇନ୍ ପେଷ୍ଟ କରିଦେଲି। ଅଦା ରସୁଣ ବଟା ଅଲଗା ମୋର ବଟା ଅଛି, ସେଥିପାଇଁ ମୁଁ ଆଉ ଏଥିରେ ମିଶେଇକି ବାଟୁନି। ଏଇଟା ଅଲଗା ବାଟି, ଯଦି ଅଦା ରସୁଣ ବଟା ନଥିବ ମାନେ ଅଲଗା ଅଲଗା ବାଟିବେ, ଏଥିରେ ମିଶେଇ ବାଟିବେନି, କାରଣ ଅଦା ରସୁଣ ବଟାକୁ ପ୍ରଥମେ କଷିବେ, ତାପରେ ଶେଷରେ ଏଇଟାକୁ ଅଳ୍ପ ଟିକେ ସମୟ ପରେ ଦେଇକି କଷା ହେବ। ତ ତେଲ ନେଇଗଲି, ତାପରେ ପିଆଜ ପକେଇଦେଲି। ଟିକେ ଅଧିକ ତେଲ ନେଇଛି, ଆପଣ ତେଲ ବଟର ତେଲ ଦୁଇଟା ଯାକ ମିକ୍ସ କରି ନେଇପାରିବେ, ନହେଲେ ଘିଅରେ ମଧ୍ୟ ବନେଇ ପାରିବେ, ଯେଉଁଥିରେ ଆପଣଙ୍କର ପସନ୍ଦ ସେଥିରେ ବନେଇବେ। ତାପରେ ପିଆଜ ପକେଇ ଦେଇଛି। ପିଆଜ ଭାଜି ସାରିଲା ପରେ ଅଦା ରସୁଣ ବଟା ପକେଇଦେଲି। ତାପରେ ଡାଲଚିନି ଏମିତି ଖଣ୍ଡଟେ ଭାଙ୍ଗିକି ପକେଇ ଦେଇଛି। ତାପରେ ପକେଇଦେଲି ଚିଲି ପାଉଡ଼ର। ଆଉ ଏଥିରେ ହଳଦୀ ଗୁଣ୍ଡ ପଡ଼ିବନି। ଏଇଟା ଆପଣ ଚିଲି ପାଉଡ଼ର ପକେଇ ପାରିବେ, ନହେଲେ ମଧ୍ୟ ହ୍ୱାଇଟ୍ ଖୁର୍ମା ବନେଇବେ ବୋଲେ ବିନା ଚିଲି ପାଉଡ଼ର ବନେଇବେ। ଟିକେ ରାଗ ଲାଗିଲେ ଭଲ ଲାଗେ, ସେଥିପାଇଁ ମୁଁ ଟିକେ ଚିଲି ପାଉଡ଼ର ପକେଇଛି। ତାପରେ କ୍ଷୀର ବସେଇଦେଲି ସେପଟେ ଗରମ ହେବା ପାଇଁ। ଗରମ କ୍ଷୀରରେ ହିଁ ପୁରା ବନେଇବି, ବିଲକୁଲ ପାଣି ମୁଁ ଏଥିରେ ଏଡ଼୍ କରିବିନି। ତ ଏବେ ପନିରକୁ ମୁଁ ଟିକେ ମାନେ ଗ୍ରିଲ୍ କରିଦେବି। ଗ୍ରିଲ୍ କରନ୍ତୁ ନହେଲେ ତାୱାରେ ଭାଜି ଦିଅନ୍ତୁ, ଯେମିତି ବି ସେଲୋ ଫ୍ରାଏ ହିଁ କରିଦେବେ, ଡିପ୍ ଫ୍ରାଏ ଦରକାର ନାହିଁ। ଟିକେ ପନିରଟାକୁ ଭାଜିଦେଲେ ନା ତାର କ'ଣ ଯେ ଟିକେ ଦେଖିବାକୁ ଗଲେ ଭଲ ଲାଗେ, ଆଉ ଟିକେ ସ୍ମୋକି ଫ୍ଲେଭର ବି ଆସିବ। ଦୁଇପଟେ ମୁଁ ଏମିତି ବଡ଼ ବଡ଼ ପନିର ଭାଜୁଥିଲି, ବାବା ପୁଣି ନେଇକି କେତେ ଆଡ଼ ଜିନିଷ ଆସିଛନ୍ତି, ପରିବା ପତ୍ର କ'ଣ ମାନେ ମେଥି ଶାଗ, ତାପରେ ଚୁଟୁରୁ ମୁଟୁରୁ ଜିନିଷ ଟିକେ, ଆଉ ଅଦା ଏତେ ସାରା ଅଛି, ଅଦା ନେଇକିରି ଆସିଛନ୍ତି। ତାପରେ କ'ଣ ସେ ଯେଉଁ କ'ଣ ସେ ଲଡ଼ୁ ଟାଇପ୍ର ଗୋଟେ ଯେଉଁ ବାଦାମ ଲଡ଼ୁ, ସେଇଟା ନେଇକିରି ଆସିଛନ୍ତି। ବାକି ମୁଁ କହୁଥିଲି ସବୁ ଜିନିଷ ଥୁଆ ହେଇଛି, ଆଉ ଫ୍ରୁଟ୍ସ ଟିକେ ନେଇକିରି ଜାମ, ଫ୍ରୁଟ୍ସ ଯାକ କେମିତି ସରିଗଲେ ମୁଁ ଭାବୁଛି ବର୍ଷା ଦିନ ଥଣ୍ଡା ବୋଲି ଖାଇବାକୁ ଇଏ ହଉନି, ମୁଁ ବାଣ୍ଟୁଛି, ଆଗେ ଯାଉଥିଲି ନେଇକିରି ଫ୍ରୁଟ୍ସ ଧରିକି ଆସୁଛନ୍ତି ଯେ ମୁଁ କହୁଥିଲି ସବୁ ଅଛି କାହିଁକି ଆଣିଲ ବୋଲି। ତାପରେ ତାକୁ ସବୁ ରଖିବି, ତାଙ୍କେ ସେ ତଳେ ରଖିଦେଇକି ଗଲେ ଉପରକୁ, ତାଙ୍କେ ୱାକ୍ କରିବାକୁ ପଳେଇଥିଲେ, ଆସିଲେ ସିଆଡ଼ୁ ପିଲାମାନେ ଉପରକୁ ଆସିଲେ, ତାଙ୍କେ ଟିକେ ୱାକ୍ କରିକି ଏମିତି ଧରିକି ଜିନିଷପତ୍ର ଆସିଲେ, ଆଉ ତା ଉପରେ ଫ୍ରେଶ୍ ହେଇକିରି ଆସିବେ ଖାଇବା ପାଇଁ। ଆଉ ଏଇଠି ମସଲାଟା କଷି ଯାଇଥିଲା ଅଦା ରସୁଣ ବଟା, ତାପରେ ଯେଉଁ କାଜୁ ବଟା ରଖିଥିଲି, କାଜୁ ମଗଜ ନଡ଼ିଆର ବଟା ପକେଇଦେଲି। କାଜୁ ନଡ଼ିଆ ବଟା ମସଲା ସହିତ ଆହୁରି ଭଲ ମାନେ ବହୁତ ଭଲ ଭାବରେ କଷି ହେବ। ତ ଘୋଡ଼େଇ ଘୋଡ଼େଇକି ମୁଁ କଷୁଛି। ଏ ଭିତରେ ମୋର ପନିରଟା ଭଜା ହେଇଯାଇଥିଲା, ପନିରଟାକୁ କାଟିବି। ତ ଦେଖନ୍ତୁ, ଏଇଟାକୁ ଟିକେ ବି କ'ଣ ଯେ କଞ୍ଚାଳିଆ ରଖିବାନି, ପୁରା ଭଲ ଭାବରେ ଭାଜିଲେ ହିଁ ଖୁର୍ମାର ଟେଷ୍ଟ ଆସିବ, ନହେଲେ କଞ୍ଚାଳିଆ କଞ୍ଚାଳିଆ ସ୍ମେଲ୍ ହେବ। କାଜୁ ନଡ଼ିଆର ମଧ୍ୟ କଞ୍ଚାଳିଆ ସ୍ମେଲ୍ ରୁହେ ନା, ସେଇଟାକୁ ମଧ୍ୟ ଭାଜିଦେଲେ ବହୁତ ବଢ଼ିଆ। ତାପରେ ଏମିତି ଯେତିକି ଯେମିତି ଆପଣଙ୍କର ସେପ୍ ଇଚ୍ଛା ପନିରକୁ ସେମିତି କାଟିବେ। ଆଉ ମୁଁ ଟିକେ ବଡ଼ ବଡ଼ ସ୍କୋୟାର ସ୍କୋୟାର କାଟି ଦେଉଛି। ଆପଣ ଲମ୍ବା ଲମ୍ବା କାଟିପାରିବେ, ନହେଲେ ଆଉ ଟିକେ ଚାହେଁ ଛୋଟ କାଟିପାରିବେ, ଆଉ ଟିକେ ଚାହେଁ ବଡ଼ କାଟିପାରିବେ। ଯେମିତି ଆପଣଙ୍କର ଇଚ୍ଛା ସେମିତି ଷ୍ଟାଇଲରେ କାଟିବେ ପନିରକୁ। ତ ଦେଖନ୍ତୁ ଏଇଠି ପନିରଟା, ଦେଖନ୍ତୁ ଏଇଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି, ତେଲ ପୁରା ଅଲଗା ହେଇସାରିଲାଣି ମସଲାଠୁ। ତ ଏବେ ମସଲା କଷା ଆମର ହେଇଗଲା, ଆଉ କଷିବାନି। ଏବେ ବାସ୍ ଟିକେ ଘାଣ୍ଟା ଘାଣ୍ଟି କରିକିରି ଯେଉଁ କାଟିକି ରଖିଛି ପନିରକୁ ପକେଇଦେବି। ତାପରେ କ୍ଷୀରରେ ଏଇଟା କରୁଛି, ଦହି ବିଲକୁଲ ବି ମୁଁ ଏଡ଼୍ କରିନି ଖୁର୍ମାରେ, ଦହି ତ ଏଡ଼୍ ହେବନି। ହଁ, ଚାହିଁବେ ମାନେ ଆପଣ ଏଥିରେ ମିଲ୍କ ୟୁଜ୍ କରିବେ, ତା ସହିତ ମିଲ୍କ ପାଉଡ଼ର ଟିକେ ଅମୁଲ ଗୁଣ୍ଡ ଯେଉଁ ଗୋଳେଇକି ଟିକେ ପକେଇ ପାରିବେ। ଆଉ ଟିକେ ଯଦି ମିଠାଳିଆ ପସନ୍ଦ ମାନେ, ଆଉ ଯଦି କ୍ଷୀର ସଫିସିଏଣ୍ଟ ପକେଇ ଦେଉଛନ୍ତି ବୋଲେ ସେଇଟା ମଧ୍ୟ ଦରକାର ନାହିଁ, କାରଣ କାଜୁ, ନଡ଼ିଆ, ମଗଜ ସେଇଟା ମଧ୍ୟ ତ ପୁରା ରିଚ୍, ତ ବହୁତ ଭଲ ଲାଗେ। ତ ମୁଁ ପୁରା ପ୍ରାୟ ମୁଁ ଯେଉଁ ହାଫ୍ ଲିଟର କ୍ଷୀର ସିଝେଇଥିଲି, ତ ପ୍ରାୟ ପକେଇ ଦେଇଥିଲି। ମୁଁ ଟିକେ ଦେଖିକିରି ହିଁ ପକଉଛି, ମାନେ କେତେ ଅଳ୍ପ ଟିକେ ଏକା ଯାହା ରଖିଥିଲି, ବାକି ନହେଲେ ସବୁ ପକେଇ ଦେଇଥିଲି। ଆଉ ପ୍ରଥମେ ପକେଇଲି, ଘାଣ୍ଟିବେ, ତାପରେ ପୁଣି ଦରକାର ମାନେ ପକେଇବେ, ନହେଲେ ବେଶୀ ପାଣିଆ ହେଇଯିବ ଖୁର୍ମାଟା। ତ ବେଶୀ ପାଣିଆ ହେଲେ ଭଲ ଲାଗେନି। ଆଉ ବେଶୀ ଶୁଖିଲା ଶୁଖିଲା ମଧ୍ୟ ଦେଇଥିବେ ମାନେ ପାଣି, ମାନେ କାଜୁ ବଟା ଅଛି ନା, ସେଥିପାଇଁ ପାଣି ମଧ୍ୟ ଝିକିଦେବ। ସେଥିପାଇଁ ଦେଖିକିରି ଆପଣ କ୍ଷୀର ଧୀରେ ଧୀରେ ଢାଳିବେ, ଗରମ କ୍ଷୀର ହିଁ ଦେବେ, ଥଣ୍ଡା କ୍ଷୀର ବିଲକୁଲ ନାହିଁ। ପୁରା ଗରମ କରିଦେବେ କ୍ଷୀରକୁ, ତାପରେ ପକେଇବେ। ଆଉ ତାପରେ ଏବେ ମୁଁ ଏଥିରେ କସୁରୀ ମେଥି ପକେଇବି। ପନିରର ଯେଉଁ କୌଣସି ଆଇଟମ୍ ରୋଷେଇ କଲେ ନା, କସୁରୀ ମେଥିଟା ବହୁତ ଭଲ ଯାଏ ପନିର ସହିତ, ଖାପ ଖୁଆଏ ଭଲ। ପନିରକୁ କସୁରୀ ମେଥି ମସ୍ତ ମାନେ। ଆଉ ଯେମିତିକି ଆମର ମାଛକୁ ସୋରିଷ ବଟା, ସେମିତି ପନିରକୁ କସୁରୀ ମେଥି। ଆଉ ତ କସୁରୀ ମେଥି ଟିକେ କ୍ରସ୍ କରିକି ହାତରେ ହିଁ ପକେଇଦେଲି। ତାପରେ ଏବେ ଟିକେ ସମୟ ଫୁଟିବାକୁ ଦେବା। ଗୋଟେ ବଏଲ୍ ପଳେଇ ଆସିଲେ ଆମର ପନିର ଖୁର୍ମା ରେଡ଼ି, ପୁରା ଆମର ବ୍ରହ୍ମପୁରିଆ ଷ୍ଟାଇଲ୍, ଗଞ୍ଜାମ ଷ୍ଟାଇଲ୍ କ'ଣ, ଓଡ଼ିଶା ଷ୍ଟାଇଲ୍ ପୁରା। ଆଉ କେମିତି ଲାଗିଲା ପନିର ଖୁର୍ମାଟା କହିବେ। ଆଉ ସାଇଡ଼୍ରେ ମୁଁ ରୁଟି ମଧ୍ୟ ବନେଇ ଦେଉଛି, ରୁଟି ବନେଇ ରଖିଦେବି। ଆଉ ପନିର ଖୁର୍ମା ରେଡ଼ି। ଆଉ ସକାଳର ସବୁ ଆଇଟମ୍ ମଧ୍ୟ ଅଛି, ଫୁଲକୋବି ତରକାରୀ ଆଉ କାଙ୍କଡ଼ ଭଜା ସବୁ ଅଛି, ମିକ୍ସ କରି ଖାଇଦେବୁ ସବୁ। ଆଉ ସେଇଟା ଅଜା ଆଣିଛନ୍ତି ସବୁ ସାଇଜିକି ରଖିଦେବୁ ହେଲା। ଫ୍ରୁଟ୍ସ ସବୁ ଥିଲା, ଆଉଥରେ ଆଣିଛନ୍ତି ସବୁ ଚିକି। ଏ ସବୁ ପଛେ ଖାଇସାରି ରଖିଦେବୁ। ପନିର ଦେଖେ, ପନିର ତରକାରୀଟା ଆଜି କେମିତି ହେଇଛି, ଖୁର୍ମାଟା ସୁନ୍ଦର ଦିଶୁନି? ଆମର ଓଡ଼ିଶା ଆଜି ଖୁର୍ମା ହେଇଛି। ତ ସାଙ୍ଗମାନେ, ରୋଷେଇ ବାସ ସରିଲା, ଏବେ ସମସ୍ତଙ୍କ ପାଇଁ ଖାଇବାକୁ ବାଢ଼ିଦେବି। ବାବାଙ୍କୁ ଖାଲି ଡାକିଦେଲି, ବାବା ଆସୁଛନ୍ତି। ବାବୁ ଶୋଇପଡ଼ିଲାଣି, ସେ ବୁଲି ବୁଲି ଆସିଥିଲା, ଶୋଇପଡ଼ିଲା ଉପରେ। ତାକୁ ହେଲେ ଉଠେଇବି, ନହେଲେ ମୁଁ ଉପରକୁ ନେଇ ତାକୁ ଖୋଇବି। ସେ ଶୋଇପଡ଼ିଲେ ରାତି ଟାଇମ୍ରେ ଟିକେ ଖୋଇଦେଲେ ଖାଇଦିଏ। ଡାଲି ଶାଗ ନେଇ, ଏଇଟା ମେଥି ଶାଗଟା, ଏଇଟା ଡାଲି ଶାଗ ବୋଲି ପଚାରୁଛି, ମେଥି ଶାଗଟା ଶୁଙ୍ଗୁଛି।